କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ବାହାଘର କାର୍ଡ଼ ଦେଲେ। ତାପରେ ଅନୁଭବ ଯାହା କଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାପା ଘରେ ବାଜିବ ସାହାନାଇ, ଆଉ କାନ୍ଥରେ ଲେଖା ହେଲାଣି ଶୁଭ ବିବାହ, ଆଉ କାର୍ଡ଼ ଛପା ମଧ୍ୟ ସରିଲାଣି। ତେବେ ଆସନ୍ତା ମାସରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ଦ୍ୱିତୀୟ ବିବାହ ବର୍ଷାଙ୍କର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଉ ଦୁଃଖ କଷ୍ଟ ରହିବ ନାହିଁ, ଦୂରେଇ ଯିବ ସବୁ ଦୁଃଖ। ନୂଆ ସଂସାର ଗଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତିଙ୍କ ବାହାଘର ପରେ ଏବେ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଠିକ୍ ଶୁଣିଛନ୍ତି, ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଲା ଯେ ଅନୁଭବଙ୍କୁ ବର୍ଷା ନିଜର ବାହାଘର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଯାଇଛନ୍ତି ଅନୁଭବଙ୍କ ଘରକୁ। ତେବେ ଯାହା ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ଅଣ ଓଡ଼ିଆ ଝିଅ ହୋଇ ଓଡ଼ିଆ ଘରର ବୋହୂ ସାଜିଗଲେ, ଆଉ ଅନୁଭବ ଜାଗୃତିଙ୍କୁ ପାଇ ବେଶ ଖୁସି ଅଛନ୍ତି। ତେବେ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ଏବଂ ଜାଗୃତି ତ ବାହା ହୋଇଗଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବି ବାହା ହୋଇଯିବା ଦରକାର। ଏମିତି କିଛି ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି।